ପୂର୍ବଶତ୍ରୁତାକୁ କେନ୍ଦ୍ରକରି 10 ବଖରା ଘର ଜାଳି ଦେଇଛନ୍ତି ଦୁର୍ବୁତ୍ତ। ଅଗ୍ନିକାଣ୍ଡରେ ଘର ସହ ଧାନ ଚାଉଳଠାରୁ ଆରମ୍ଭ କରି ଆସବାବପତ୍ର ପର୍ଯ୍ୟନ୍ତ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗତକାଲି ରାତି ପ୍ରାୟ 1 ସମୟରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ସରସ୍ୱତୀ ଗାଁରେ।
ଆଗରୁ ବି ବାଡ଼ିଆ ପିଟା କରିଥିଲେ, ଆମେ ଏଫଆଇଆର୍ କରିଥିଲୁ ଥାନାରେ। ଏଫଆଇଆର୍ ସେ ଫେରାରରେ ଅଛନ୍ତି। କାଲି ରାତିରେ ନେଇ ଧମକ ଚମକ ଦେଇକିରି ଖଣ୍ଡା ତଲୱାର ଧରିକି ଇଏ କରିଥିଲେ। କାଲି ରାତିରେ ଏମିତି ଅବସ୍ଥା, ନିଆଁ ଲଗେଇକି ଘର ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। ତାପରେ ଘରେ ତ ସବୁ ଥିଲା, ଧାନ, ଚାଉଳ, ବିରି, ମୁଗ, ଗାଡ଼ି, ମାନେ ମଟର ସବୁ ଇତ୍ୟାଦି ଇତ୍ୟାଦି। 10 ବଖରା ଖଣ୍ଡେ ଘରେ ପୋଡ଼ି ଜଳି ଛାରଖାର କରିଦେଇଛନ୍ତି। କାର୍ତ୍ତିକ ସ୍ୱାଇଁ, ତା ପୁଅଙ୍କ ନାଁ ହେଲା ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ତା ପିତା ନାଁ ହେଲା ଧ୍ରୁବଚରଣ ସ୍ୱାଇଁ। ତାପରେ ନବକିଶୋର ସ୍ୱାଇଁ, କୃଷ୍ଣପ୍ରସାଦ ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ, ପିତା ଭରତ ସ୍ୱାଇଁ। ତାପରେ ଆରପଟ ସାହିର ସୁରେଶ ରାଉତ, ସେ ଫେରାରରେ ସାର୍ ଅଛନ୍ତି। ପୋଲିସ କିଛି ବି ଆକ୍ସନ୍ ନେଉନି। ଆମେ ବାରମ୍ବାର ଫୋନ୍ କରୁଛୁ, ଧମକ ଦେଉଛନ୍ତି। ଆପଣ ପୋଲିସ ଫୋନ୍ କଲା ପରେ ପୋଲିସ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆକ୍ସନ୍ କିଛି ନେଇନାହାନ୍ତି। ପୋଲିସ କି ଫୋନ୍ କରିଥିଲି, ଆମ ଜୀବନ ପ୍ରତି ସାର୍ ବିପଦ ଅଛି, ଆପଣ କିଛି ନା କିଛି କରନ୍ତୁ। ତାପରେ ରାତିରେ ଏମିତି କରିଛନ୍ତି। ସବୁ ଘର ପୋଡ଼ି ଜଳି, ମାନେ ଖାଇବାକୁ ବି ମାନେ ଚାଉଳ ପଇସା ସୁଦ୍ଧା ନାହିଁ।
ସେପଟେ ଖବର ପାଇ ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପକ୍ଷରେ ରାତିରେ ଦୁର୍ବୃତ୍ତମାନେ ନକୁଳ ସ୍ୱାଇଁଙ୍କ ଘରେ ନିଆଁ ଲଗାଇବା ପରେ ଏହି ନିଆଁ ଗଦାଧର ସୁରଥ, ସୁବୁଜି ଭୁବନୀ ଓ ସହଦେବ ସ୍ୱାଇଁଙ୍କ ଘରକୁ ବ୍ୟାପି ପ୍ରାୟ 10 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି।
କାଲି ରାତିରେ ଆଜ୍ଞା ପାସ୍ ଆସିଲା ବେଳକୁ ମୋ ଘରେ ନିଆଁ ଲାଗିଲା ଆଜ୍ଞା, ଜଳିଲାଣି। ମୁଁ ଆଜ୍ଞା ଆଉ କ'ଣ ଦେଖି, ମୁଁ ତ ଦେଖିଛି ମୋ ଘର ଜଳିଲାଣି ଆଜ୍ଞା। ଆଉ ଯାହା ଥିଲା ପିଲାଙ୍କ, ସେ ଗୋଟେ ନାତିଟାକୁ ଧରିକି ଆଜ୍ଞା ସେ ଘରେ ଶୋଇଥିଲି, ଆଉ ତାକୁ ବିକେଳେ ଧରିକି ମେଲାକୁ ବାହାରି ପଡ଼ିଲି। ଆଉ ତେଣୁ ଆଉ ସେ ଘରକୁ ଯାଇପାରିଲିନି କି କିଛି ବାହାର କରିପାରିଲିନି। ପିଲାଙ୍କ ବହି ଆଉ ପ୍ୟାଣ୍ଟ ସାର୍ଟ ସବୁ ଆଜ୍ଞା ସେ ଘରେ ଥିଲା, ସବୁ ଯାଇଛି। ଆଉ ଟୋଟାଲ 10 ବଖରା ଆଜ୍ଞା।
ଅଗ୍ନିକାଣ୍ଡର କାରଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇ ଦେଇଥିବା ଅଗ୍ନି ବିପନ୍ନ ଅଭିଯୋଗ କରିଥିବା ବେଳେ ପୋଲିସର ତଦନ୍ତ ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ପ୍ରମାଣିତ ହୋଇପାରିବ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।